ଦେଖନ୍ତୁ ତ, ୟାକୁ ଦେଖି ଆପଣମାନଙ୍କୁ କ'ଣ ଲାଗୁଛି? ଏଇଟା ଅଣ୍ଡା ଚପ୍? ବିଲକୁଲ ବି ନୁହଁ। ଏବେ କିନ୍ତୁ ୟାକୁ କାଟିକି ଦେଖିଲା ପରେ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଏଇଟା କେଉଁ ଚପ୍। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ବହୁତ ହିଁ ଟେଷ୍ଟି ରେସିପି। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହିତ ରେସିପିକୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ କିଛିଟା କଲରା ନେଇଛି ଆଉ କଲରାକୁ ଏମିତି ତା'ର ଫାଳ କରି ନେଇଯାଇଛି, ଯେମିତିକି ପୁରା ଜଏଣ୍ଟ ହେଇକି ଅଛି ତା'ର ସାଇଡ଼୍ ଗୁଡ଼ା, ଆଉ ମଝିଟା ତା'ର ଚିରିଛି। ମଝିଟା ଚିରିଲେ କ'ଣ ହେବ ନା, ଆମେ ଯାହା ବି ଜିନିଷ ଦେବା ସେ ଭିତରେ ସେଇଟା ରହିବ ଭଲସେ। ତ କେମିତି କରିଛି ସେଇଟା ମୁଁ ଆପଣମାନଙ୍କୁ ଦେଖିଦେଇଛି ଗୋଟେ କଲରା କାଟିକି। ତ ଦେଖିପାରୁଛନ୍ତି, ଏମିତି ମଝିରୁ ତାକୁ ଚିରି ନେଇଗଲି ଆଉ ଚିରିଲା ପରେ ତା ଭିତରେ ଯେଉଁ ବି ମଞ୍ଜି ସବୁ ଅଛି, ସେ ମଞ୍ଜିକୁ ଆମେ କାଢ଼ି ନେଇଯିବା। କିନ୍ତୁ ତା'ର ଜଏଣ୍ଟକୁ ଆମେ ଚିରିବାନି। ଯଦି ଜଏଣ୍ଟକୁ ଚିରିଦେଲେ ସେ ପୁରା ଚିରିଯିବ, ବିଲକୁଲ ବି ଭଲ ହେବନି। ତ ଏ ମଞ୍ଜିକୁ ଭଲ ଭାବରେ ମୁଁ ସଫା କରିକି ନେଇଯାଉଛି। ତ ଟୋଟାଲ୍ ମୋର ଏଇଠି 6ଟା କଲରା ମୁଁ ନେଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି ଅଧିକା କିମ୍ବା କମ୍ କରିକି ନେଇପାରନ୍ତି। ଆଉ ଏ ରେସିପି ନା ଟିକେ ଟାଇମ୍ ଟେକିଂ ନେଇଥାଏ। ଆଉ ଏଇଟା ଦେଖିପାରୁଛନ୍ତି, ମୁଁ କଡ଼େଇରେ କିଛି ପାଣି ନେଇଯାଇଛି ଆଉ ସେ ପାଣିରେ ଦେଇଦେବା ଅଳ୍ପ ଟିକେ ଲୁଣ। ବେଶୀ ଲୁଣ ଦେବାର ନାହିଁ, ଅଳ୍ପ ଟିକେ ହିଁ ଦେବାର ଅଛି। ବାସ୍, ଲୁଣ ଟିକେ ଦେଇଦେଲା ପରେ ପାଣିକୁ ଆମେ ଗରମ କରିବା। ହାଲକା ଗରମ ଅଛି ପାଣି ମୋର ଏଇଠି, ପାଣି ବେଶୀ ଗରମ ହେଇନି। ତ ପାଣି ସେମିତି ଗରମ ହେବା ଭିତରେ ଆମେ କଲରାକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କଲରାକୁ କିଛି ଟାଇମ୍ ପାଇଁ ସିଝେଇବା ପାଇଁ ଛାଡ଼ିଦେବା। ତ ଆପଣ ଚାହିଁଲେ ଏଇଠି ଘୋଡ଼ଣୀ ବି ଘୋଡ଼େଇ ନେଇପାରନ୍ତି, କିନ୍ତୁ ମୁଁ ଏଠି ବିନା ଘୋଡ଼ଣୀ ୟୁଜ୍ କରିକି ତାକୁ ଟିକେ ସିଝେଇ ନେଇଯାଇଛି। ପୁରା 7ରୁ 8 ମିନିଟ୍ ଏମିତି ଫୁଟିକି ସିଝିଗଲା ପରେ କଲରା ଏଇଠି ସିଝି ଯାଇଛି। ଆଉ ସିଝିଗଲା ପରେ ମୁଁ ଏଇଠି ବାହାର କରିନେଇଯାଉଛି। ସବୁ କଲରାକୁ ଏଠି ଗୋଟେ ଗୋଟେ କରିକି ମୁଁ ବାହାର କରିନେଇଯାଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଯାଇଛି। ତ ପୁଣି ଥରେ ସେ ସେମ୍ କଡ଼େଇକୁ ଧୋଇକି ସେଥିରେ ମୁଁ କିଛି ତେଲ ଦେଇଦେଇଛି। ତ ସେଇ ତେଲ ଟିକେ ଭଲ ଭାବରେ ଗରମ ହେଲା ପରେ ଏଠି ଦେଉଛି ମୁଁ ପିଆଜ। ଏଠି ମୁଁ ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଆପଣମାନେ ଦେଖିପାରୁଛନ୍ତି, ପୁରା ଏମିତି ଚୁନ ଚୁନ କରିକି କାଟିକି ନେବେ ପିଆଜକୁ। ପିଆଜକୁ କିଛି ସେକେଣ୍ଡ ପାଇଁ ଏମିତି ଭାଜି ନେଇଯିବେ। ପିଆଜ କିଛି ସେକେଣ୍ଡ ପାଇଁ ଏମିତି ଭାଜିଲା ପରେ ଆମେ ଦେଇଦେବା ଏଠି ଅଦା ରସୁଣର ଛେଚା। ତ ଅଦା ରସୁଣର ଛେଚାକୁ ପ୍ରଥମରୁ ଦେବେନି। ପ୍ରଥମରୁ ଦେଲା ମାନେ ଆପଣଙ୍କର ଅଦା ରସୁଣର ଛେଚା ଯଦି ଜଳିଯିବ, ଟେଷ୍ଟ ଭଲ ଆସିବନି। ତେଣୁ ଆଗେ ପିଆଜ ଦେବେ, ତାପରେ ଅଦା ରସୁଣର ଛେଚାକୁ ଦେଇଦେବେ। ତ ତାକୁ ମଧ୍ୟ ଏମିତି କିଛି ଟାଇମ୍ ପାଇଁ ଭାଜି ନେଇଯିବା। ତ କିଛି ସେକେଣ୍ଡ ଏମିତି ଭାଜି ହେଇଗଲା ପରେ ମୁଁ ଏଇଠି ଆଡ଼୍ କରୁଛି ଟମାଟର କଟା। ଗୋଟେ ଛୋଟ ସାଇଜ୍ ଟମାଟୋକୁ ଏଇଠି କାଟିକି ୟୁଜ୍ କରିଛି। ତାକୁ ମଧ୍ୟ ଦେଇକି ଏଇଠି କିଛି ଟାଇମ୍ ପାଇଁ ଭାଜି ନେଇଯାଇଛି। ବେଶୀ ଟାଇମ୍ ମୁଁ ବିଲକୁଲ ବି ଭାଜିନି ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ରଖିନି। ହାଇ ରଖିବା ଦ୍ୱାରା ଏଇଟା ଜଳିଯିବାର ଚାନ୍ସ ଅଧିକା ଥାଏ, ତେଣୁ ମୁଁ ୟାକୁ ହାଇ ରଖିନି। ଏବେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଅଲଗା ଯାହା ଜିନିଷ ଆଡ଼୍ କରିବା, ସେଇଟା ଦେଖିକି ଆମେ ଲୁଣ ଆଡ଼୍ କରିଦେଉଛନ୍ତି। ତ ଏଇଠି ଆମକୁ ଆଳୁ ଆଡ଼୍ କରିବାର ଅଛି, ତ ତାକୁ ଦେଖିକି ମୁଁ ଲୁଣକୁ ଆଡ଼୍ କଲି। ତାପରେ ଦେଇଦେବା ଏଠି ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚର। ତା ସହିତ ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ତା ସହିତ ଦେଇଦେବା ଅଳ୍ପ ଟିକେ ମଟନ୍ ମସଲା। ଆପଣଙ୍କ ପାଖରେ ଯଦି ଅଛି ଦିଅନ୍ତୁ, ନହେଲେ ଗରମ ମସଲା ୟୁଜ୍ କରିପାରିବେ, ନହେଲେ ଚିକେନ୍ ମସଲା ବି ୟୁଜ୍ କରିପାରିବେ। ଯାହା ବି ଅଛି ଆପଣ ୟୁଜ୍ କରିପାରିବେ। ତ ବହୁତ ହିଁ କମ୍ କ୍ୱାଣ୍ଟିଟିର ମଟନ୍ ମସଲା ମୁଁ ଏଇଠି ୟୁଜ୍ କରିଛି। ଆପଣ ଯଦି ଚାହୁଁଛନ୍ତି ଦିଅନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। ଆପଣ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ମୁଁ ଲଙ୍କା ବିଲକୁଲ ବି ଏଇଠି ଆଡ଼୍ କରିନି। ତ ମୁଁ ଟିକେ ଲଙ୍କାକୁ ସ୍କିପ୍ କରୁଛି ଜାଣିକି। ଆପଣ ଯଦି ଚାହୁଁଛନ୍ତି ତ ଲଙ୍କା ଟିକେ ବି ଆଡ଼୍ କରିପାରିବେ। ତ ସବୁ ଜିନିଷକୁ ମିଶାଇକି ଭଲ ଭାବରେ ଟିକେ ଟାଇମ୍ ଭାଜି ନେଇଯିବା। ଧ୍ୟାନ ରଖିବେ, ମସଲା ଯେମିତି ଆପଣଙ୍କର ଜଳି ନଯାଏ। ଯେହେତୁ ଆମେ ଗୁଣ୍ଡ ମସଲା ଗୁଡ଼ା ୟୁଜ୍ କରିଛନ୍ତି, ତେଣୁ ଧ୍ୟାନ ରଖିବେ ସେଇଟା। ଆଉ ଯଦି ଆପଣଙ୍କର ବେଶୀ ଜଳିଲା ଭଳିଆ ଲାଗିଯିବ ଆପଣଙ୍କୁ, ତ ଆପଣ ଟିକେ ପାଣି ଆଡ଼୍ କରିବେ। ତ ଏଇଠି ଦେଖିପାରୁଛନ୍ତି, ନ ଜଳିବା ପାଇଁ ମୁଁ ଏଇଠି ଟିକେ ପାଣି ଆଡ଼୍ କରିନେଇଗଲି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଆଉ କିଛି ଟାଇମ୍ ପାଇଁ ତାକୁ ଏମିତି ଗୋଳେଇକି ଭାଜି ନେଇଯାଉଛି। ଏବେ ମୁଁ ଏଇଠି ଦେଇଦେବି ଗୋଟେ ସିଝା ଆଳୁ। ତ ଆପଣ କେତେ କ୍ୱାଣ୍ଟିଟିର ଜିନିଷ ବନାଉଛନ୍ତି, ସେଇ ହିସାବରେ ଆଡ଼୍ କରିବେ। ମୋର ଏଇ ଗୋଟେ ଆଳୁ ବି ମୋତେ ବହୁତ ହେଇଗଲା। ତ ଆଉ ଟିକେ ମୁଁ ଏଇଠି ପାଣି ଆଡ଼୍ କରୁଛି ମସଲା ନ ଲାଗିବା ପାଇଁ। ତ ଦେଖି ଦେଖି ଅଳ୍ପ ଅଳ୍ପ ପାଣି ଆଡ଼୍ କରୁଥିବେ, ଏକାଥରେ ବହୁତ ସାରା ପାଣି ଆଡ଼୍ କରିଦେବେନି, ନହେଲେ ପାଣି ଚିଆ ବି ହେଇଯିବାର ଚାନ୍ସ ରହିବ। ତ ଅଳ୍ପ ଟିକେ ଟିକେ ମୁଁ ପାଣି ଆଡ଼୍ କରୁଛି। ଆଉ ଏଇ ଯେଉଁ ସିଝା ଆଳୁ ଦେଇଥିଲେ ନା, ସେ ସିଝା ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରିକି ମୁଁ ତାକୁ ଚକଟି ନେଉଛି ସେଇଠି। ତ ଆପଣ ଯଦି ଚାହିଁବେ, ସିଝା ଆଳୁକୁ ଚକଟିକି ବି ଏଇଠି ଦେଇପାରିବେ।
ତ ମୁଁ ଏମିତି ଡାଇରେକ୍ଟ ଏଇଠି ଖଣ୍ଡ ଖଣ୍ଡ କରିକି ଚକଟି ନେଇଯାଉଛି। ସେଇଟା ବି ମୋର ହେଇଗଲା ଭଲ ଭାବରେ। ଭଲ ଭାବରେ ଚକଟି ହେଇଗଲା ପରେ ତାକୁ ଗ୍ୟାସ୍ରୁ ବାହାର କରିକି ନେଇ ଆସିବା ଆମେ। ତ ଏଇଠି ଦେଖିପାରୁଛନ୍ତି, ବଢ଼ିଆ ଭାବରେ ଆମର ମସଲା ସହିତ ଆଳୁ ମିଶିଯାଇଛି। ମୁଁ ତାକୁ ଗ୍ୟାସ୍ରୁ ବାହାର କରିକି ନେଇ ଆସୁଛି। ଆଉ ଏପଟେ ଦେଖିପାରୁଛନ୍ତି ଆପଣମାନେ, ଆମର କଲରା ବି ତ ବଢ଼ିଆ ଭାବରେ ସିଝିକି ଥିଲା। ଆଉ ତା'ର ଆମେ ଯେଉଁ ପେଟ ଚିରିକି ରଖିଥିଲେ, ତା ଭିତରେ ଆମକୁ ଏଇ ଆଳୁ ମସଲାକୁ ଦେବାର ଅଛି। ଯେତିକି ବି କଲରାକୁ ଆମେ ରଖିଥିଲେ, ସବୁ କଲରା ଭିତରେ ଏମିତି ଆମେ ମସଲାକୁ ପୂରେଇବା। ଆଉ ମସଲାକୁ ପୂରେଇ ସାରିଲା ପରେ ତାକୁ ଏମିତି ଟିକେ ପ୍ରେସ୍ କରି ନେଇଯିବେ ଆଉ ତା'ର ଏକ୍ସଟ୍ରା ମସଲାକୁ ବାହାର କରିକି ନେଇ ଆସିବେ। ଦେଖିପାରୁଛନ୍ତି, ମୋର ଯେତିକି ମସଲା ଭିତରେ ରହିବ ସେତିକି ରହିଯିବ। ଆଉ ଏମିତି ଚାପି ନେଇଗଲା ପରେ ନା, ସେ ଏକ୍ସଟ୍ରା ମସଲା ଯାହା ବି ଥିବ ସେ ବାହାରି ଆସିବ। ତ ଏମିତି ହିଁ ତାକୁ କରିବେ। ସବୁ କଲରାକୁ ଏମିତି କରିକି ଆପଣ ଭରି ନେଇଯିବେ। ଏଇଠି ଆମର ଗୋଟେ କଲରା ରେଡ଼ି ହେଇଗଲା। ସବୁ କଲରାକୁ ମୁଁ ଏମିତି ରେଡ଼ି କରିଛି। ଆଉ ଏ ରେସିପି ଟିକେ ଟାଇମ୍ ଟେକିଂ ମୁଁ ଆପଣମାନଙ୍କୁ କହିଛି, କିନ୍ତୁ ଖାଇବା ପାଇଁ ବହୁତ ମଜା ଲାଗିଥାଏ। ଏଠି ସବୁ କଲରାକୁ ମୁଁ ଏମିତି ଭରି ନେଇଯାଇଛି। ଆଉ ଭରି ନେଲା ପରେ ଏଠି ଦେଖିପାରୁଛନ୍ତି, ମୁଁ ବେସନ ଆଉ ଲୁଣ ରଖି ନେଇଯାଇଛି। ତା ସହିତ ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ବ୍ୟାଟରଟେ ମୁଁ ବନେଇଛି। ଆଉ ଏପଟେ କଡ଼େଇରେ ତେଲ ବି ଗରମ କରିକି ରଖିଛି। ଆଉ ଏଇ ଯେଉଁ ବ୍ୟାଟରଟା ଆପଣ ବନେଇବେ, ବିଲକୁଲ ପତଳା ବନେଇବେନି, ଟିକେ ବହଳିଆ ବନେଇବେ। ବହଳିଆ ବନେଇବା ଦ୍ୱାରା ନା ଆପଣଙ୍କର ଯେଉଁ କଲରାଟା ଆମେ ଏଇଠି ଦେବା, ସେଇଟା ବଢ଼ିଆ ଭାବରେ କୋଟ୍ ହେବ। ଦେଖିପାରୁଛନ୍ତି, ବଢ଼ିଆ ଭାବରେ ଏଠି କଲରାକୁ ମୁଁ ବୁଡ଼େଇ ନେଇଗଲି। ଯେମିତି ଆମେ ଆଳୁ ଚପ୍ କରନ୍ତି, ଆଳୁଟାକୁ ବୁଡ଼ାନ୍ତି ନା ବେସନରେ, ସେମିତି ହିଁ ଆମକୁ ଏଇଟାକୁ ବୁଡ଼େଇବାର ଅଛି। ତ ଏଇଠି ମୁଁ ବୁଡ଼େଇ ନେଇଗଲି। ଆଉ ବୁଡ଼େଇଲା ପରେ ତେଲ ଭଲ ଭାବରେ ଗରମ ଥିବା ଦରକାର। ଏବେ ସେଇ ତେଲରେ ଆମେ ଦେବା। ତ ମୁଁ ଦେଇ ଦେଉଥିଲି, ବାସ୍ ତାକୁ ଦେଖିବାର ଅଛି ତେଲ ଭଲ ଭାବରେ ଗରମ ଅଛି ନା ନାହିଁ। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ତେଲ ଆମର ଗରମ ଅଛି। ତ ସେଇଥିପାଇଁ ମୁଁ ଏବେ ୟାକୁ ପକେଇ ନେଇଗଲି। ଆଉ ଗୋଟେ ଗୋଟେ କରିକି ଆପଣଙ୍କର ଯେତେଟା ଧରିବ କଡ଼େଇରେ, ସେଇ ହିସାବରେ ଦେବେ। ତ ମୁଁ ଏଠି ଅଳ୍ପ ତେଲ ନେଇଛି। ଅଳ୍ପ ଜିନିଷ ବି ମୋର ଛାଣିବାର ଅଛି, ତେଣୁ ମୁଁ ଅଳ୍ପ ତେଲ ନେଇଛି। ତ ତିନିଟା କଲରାକୁ ମୁଁ ଏଇଠି ଦେଇଦେଲି ଆଉ ଦେଇକି ତାକୁ ଭଲ ଭାବରେ ଏପଟ ସେପଟ କରିକି ଆମକୁ କୁକ୍ କରିବାର ଅଛି। ତ ଏଇଠି ଦେଖିପାରୁଛନ୍ତି, ଭଲ ଭାବରେ ମୁଁ ଗୋଟେ ଗୋଟେ କରିକି ଏପଟ ସେପଟ କରୁଛି ଆଉ କୁକ୍ କରିନେଇଯାଉଛି ଚାରିପଟରୁ ଭଲ ଭାବରେ। ଆପଣ ଚାହିଁଲେ ଆହୁରି ବି ଅଧିକ କ୍ୱାଣ୍ଟିଟିର ତେଲ ଦେଇକି ବହୁତ ସାରା ଏକା ସହିତ ଛାଣିପାରିବେ। ତ ଏମିତି ଏପଟ ସେପଟ କରିକି ବଢ଼ିଆ ଭାବରେ ଛାଣି ହେଇଗଲା ପରେ ମୁଁ ଏଠି ଗୋଟେ ଗୋଟେ କରିକି ସବୁ ଚପ୍ ଗୁଡ଼ାକୁ ବାହାର କରି ନେଇଯାଉଛି। ତ ଆପଣମାନେ ଏମିତି ଥରେ କଲରାର ଚପ୍ ବନେଇକି ନିଶ୍ଚୟ ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଠି ମୁଁ ସବୁ କଲରା ଚପ୍କୁ ବାହାର କରି ସାରିଛି, ଦେଖିପାରୁଥିବେ। ତ ସବୁ ଚପ୍ ଏଇଠି ମୋର ଏକାଠି ହେଇଯାଇଛି। ତ ଆପଣମାନେ ୟାକୁ ନିଶ୍ଚୟ ବନାନ୍ତୁ, ଏନ୍ଜୟ କରନ୍ତୁ। ପଖାଳ ହଉ, ଗରମ ହଉ, ଯେଉଁଥିରେ ବି ଖାଇବେ ବହୁତ ଭଲ ଲାଗିବ। ଏଇଠି ମୁଁ ଦେଖୁଥିଲି, ମୋର ଚପ୍ ସବୁ ବହୁତ ଗରମ ଅଛି ଆଉ ଯେଉଁଟା ଟିକେ ଥଣ୍ଡା ଅଛି, ସେଇଟାକୁ ମୁଁ ଭଲ ଭାବରେ ଧରିକି କାଟିପାରିବି ବୋଲି ଭାବିଲି। ତ ଏଇଠି ଦେଖିପାରୁଥିବେ, ମୁଁ ତାକୁ କାଟିକି ବି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି ଆମର ଏଇ କଲରା ଚପ୍। ଆପଣମାନେ ବନାନ୍ତୁ, ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଧନ୍ୟବାଦ। ଜୟ ଜଗନ୍ନାଥ।